ଖୋଳା ନ ହୁଏ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍କିଓଲୋଜି ଯଦି ରିପୋର୍ଟ ନ ଦେଇଛି, ପରମିସନ୍ ନ ଦେଇଛି, ଯଦି କେଉଁଠି ଖୋଳା ହେଇଛି ପୋତି ଦିଆଯାଉ। ଯଦି ପରମିସନ୍ ନ ପାଇକି ପାଇଖାନା ତିଆରି ହେଇଛି, ଭାଙ୍ଗିକି ପୋତି ଦିଆଯାଉ। ମନ୍ଦିରକୁ ଅକ୍ଷୁଣ୍ଣ କରିବାକୁ ଦିଆଯିବନି। ମନ୍ଦିରକୁ କୌଣସି ପ୍ରକାରେ ଭାଙ୍ଗିବା ପାଇଁ ସୁଯୋଗ ଦିଆଯିବନି। ଇଏ ହେଉଛି ଜନସାଧାରଣଙ୍କ ମୋର ମତ। ସେଥିପାଇଁ ମୁଁ ଉଲଗ୍ନ ହେଇ ବାହାରିବି ଜନସାଧାରଣଙ୍କୁ ଧରି, ଭକ୍ତମାନଙ୍କୁ ଧରି। ମନ୍ଦିରକୁ ଟିକିଏ ହେଲେ କ୍ଷତି କରିବାକୁ ଦିଆଯିବ ନାହିଁ। ଡେଭଲପମେଣ୍ଟ ହଉ। ସାରା ଭାରତବର୍ଷ ପୃଥିବୀ ବୁଲିଛି ମୁଁ, ଧର୍ମ ଅନୁଷ୍ଠାନ ମାନେ ବହୁତ ଡେଭଲପ୍ କରିଛନ୍ତି। କେଦାରନାଥ, ବଦ୍ରିନାଥ, ଅମରନାଥ, କେଦାରନାଥ ଯେଉଁଠି ଦେଖିବେ, ଆମର ସୋମନାଥ, ସବୁଠି କୋଟେଶ୍ୱର, ଗୋଟେ କୋଟେଶ୍ୱର ଜାଗା ଗୁଜୁରାଟର କି ଡେଭଲପ୍ ହେଇଛି। ରାବଣ ସେଇଠି ଜବରଦସ୍ତ ଶିବଙ୍କୁ ବାଡ଼େଇକି ଲଙ୍କାକୁ ନେଉଥିଲା। ଶିବ କହିଲେ, "ଏ ରାବଣ, ମୋତେ ବହୁତ ବାଡ଼େଇଲୁ, ମହାପାପ କଲୁ, ଆଉ ବାଡ଼ାନି। ଯଦି ମୋତେ ନେଉଛୁ ସିଧା ଲଙ୍କାକୁ ନଉ, ବାଟରେ ରହ, ବାଟରେ ରଖିବୁନି।" ଶିବଙ୍କୁ ଜୋରରେ ପରିସ୍ରା ବଢ଼େଇଲା ଶିବ। ଶିବ ଏମିତି ଚକ୍ରାନ୍ତ କଲା, ରାବଣକୁ ପରିସ୍ରା ବଢ଼େଇଲା। ସେ ଶିବକୁ ଥୋଇ ଦେଇ ପରିସ୍ରା କଲା।
ଆଜ୍ଞା, ସୌନ୍ଦର୍ଯ୍ୟ କରିବା ବୋଲି କଣ
ଠିକ ନାଇଁ, ଶୁଣ ଟିକେ। କୋଉଠି କୋଟେଶ୍ୱର, ଆପଣ ଯାଇନାହାନ୍ତି, କେବେ ଯିବେ। ଆରବ ସାଗର, ବଙ୍ଗୋପସାଗର ସାମ୍ନା ସାମ୍ନି। ପାକିସ୍ତାନ ଲଞ୍ଚ ଜାହାଜ ପତାକା ଉଡ଼ୁଛି ସେଠି, ଓଡ଼ିଶାର ଉଡ଼ୁଛି, ବନ୍ଧୁକ ଟେକା ଟେକି ହେଇ ରହିଛନ୍ତି। ସେଇ ଜାଗାରେ ହେଉଛି ଲକ୍ଷେଶ୍ୱର, ବହୁତ ବଢ଼ିଆ ଜାଗା। ସେଠା ମଧ୍ୟ ଡେଭଲପ୍ ହେଇଛି। ଯଦି ପୋତିକିରି କରିଦିଆଯାଇଛି, ତାହେଲେ କାହିଁ ପୁରୀ ହେବନି?